2017 ପାଇଁ ଘୋଷଣା ହୋଇଛି 29ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ଓ ଷଷ୍ଠ ରାଜ୍ୟ ଟେଲି ପୁରସ୍କାର। ତା ସହିତ ସର୍ବୋଚ୍ଚ ସମ୍ମାନ ଜୟଦେବ ସମ୍ମାନ ବି ଘୋଷଣା ହୋଇଛି। ଚଳଚ୍ଚିତ୍ର ସମ୍ପାଦନା କ୍ଷେତ୍ରରେ ବିଶିଷ୍ଟ ଅବଦାନ ପାଇଁ ରବିଶଙ୍କର ପଟ୍ଟନାୟକଙ୍କୁ ମିଳିଛି ଜୟଦେବ ସମ୍ମାନ। ସେଭଳି ହ୍ୟାଲୋ ଆର୍ସିରେ ଶ୍ରେଷ୍ଠ ନିର୍ଦ୍ଦେଶନା ପାଇଁ ସମ୍ବିତ ମହାନ୍ତି, ଶ୍ରେଷ୍ଠ ଅଭିନେତା ଭାବେ ହ୍ୟାଲୋ ଆର୍ସିର ପାର୍ଥସାରଥୀ ରାୟ, ଲେଲା ଓ ଲେଲାରେ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ସନ୍ମୀରା ନାଗେଶଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ। ସେଭଳି ସତ୍ୟଜିତ ପ୍ରଧାନ ଓ ଅସୀମା ପଣ୍ଡାଙ୍କୁ ମିଳିଛି ଶ୍ରେଷ୍ଠ କଣ୍ଠଶିଳ୍ପୀ ସମ୍ମାନ। ସେଭଳି ଷଷ୍ଠ ରାଜ୍ୟ ଟେଲି ପୁରସ୍କାରରେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ଧାରାବାହିକକୁ 5ଟି ଭିନ୍ନ ଭିନ୍ନ ବିଭାଗରେ ସମ୍ମାନ ମିଳିଛି। ଶ୍ରେଷ୍ଠ ଟେଲି ସିରିଏଲ ନୂଆ ବୋହୂ ପାଇଁ ପ୍ରଡ୍ୟୁସର ଅକ୍ଷୟ ପରିଜା, ଶ୍ରେଷ୍ଠ ଅଭିନେତା ଭାବେ ନୂଆ ବୋହୂର ଜଗଜିତ ପାଲ, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ନୂଆ ବୋହୂର ମିତାଲି ସରଗରିଆ, ନୂଆ ବୋହୂରେ ଶ୍ରେଷ୍ଠ ସହଯୋଗୀ ଅଭିନେତା ପାଇଁ ମୃତ୍ୟୁଞ୍ଜୟ କର ଏବଂ ନୂଆ ବୋହୂରେ ଶ୍ରେଷ୍ଠ ଷ୍ଟୋରି ରାଇଟର ପାଇଁ ସୋନାଲି ଶ୍ରୀବାସ୍ତବଙ୍କୁ ମିଳିଛି ସମ୍ମାନ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି ବିଭାଗୀୟ ସଚିବ ମନୋରଞ୍ଜନ ପାଣିଗ୍ରାହୀ।
ପ୍ରତିବର୍ଷ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ଚଳଚ୍ଚିତ୍ର ପୁରସ୍କାର ଏବଂ ଟେଲି ପୁରସ୍କାର ପ୍ରଦାନ କରିଥାଏ। ତେଣୁ ଏଇଟା 2017ର ଯେଉଁଟାକି ହେଉଛି 29ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଷଷ୍ଠ ଟେଲି ପୁରସ୍କାର ପାଇଁ ଆମେ ଜୁରି ଚୟନ କରିଥିଲୁ। ଆମର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଟେଲି ପୁରସ୍କାର ଆମର ମାର୍ଚ୍ଚ 1 ତାରିଖ ଏବଂ 2 ତାରିଖରେ ହେବାର ଆମର ସ୍ଥିରୀକୃତ ହେଇଛି।